ଚଳିତ ବର୍ଷ ପାରାଦୀପ ଅଞ୍ଚଳବାସୀ ଦେଖିବାକୁ ପାଇବେ ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ବିଗତ 3 ବର୍ଷ ହେବ କୋଭିଡ ଓ ଆର୍ଥିକ ସଙ୍କଟରେ ଗତି କରୁଥିବା ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଥିବା ବିଶ୍ୱପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା ଚଳିତ ବର୍ଷ ଆୟୋଜିତ ହେବାକୁ ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଏନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପୂଜା କମିଟିମାନଙ୍କୁ ଡକାଯାଇ ବନ୍ଦର ପ୍ରଶାସନିକ ଭବନ ସମ୍ମିଳନୀ କକ୍ଷରେ ପ୍ରଥମ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ବନ୍ଦର ସଚିବ ଡକ୍ଟର ପିଏନ୍ ବାହେକରଙ୍କ ଅଧ୍ୟକ୍ଷତାରେ ପାରାଦୀପ ବନ୍ଦର ପ୍ରଶାସନିକ ଭବନର ବୋର୍ଡ ରୁମ୍ରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଦାୟିତ୍ୱରେ ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ଜେନା, ପାରାଦୀପ ଆଦର୍ଶ ଥାନା ଅଧିକାରୀ ସୁଚିତ୍ରା ବୀର୍ଯ୍ୟ ଦାସ, ପୌର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଇଷ୍ଟେଟ୍ ଅଫିସର ବିଶ୍ୱଜିତ ମିଶ୍ର, ପାରାଦୀପ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା ଏବଂ ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଯୋଗଦେଇ ଚଳିତ ବର୍ଷ ପୂଜା ଉପରେ ବ୍ୟାପକ ଆଲୋଚନା କରାଯାଇଛି। ଆସନ୍ତା 26 ତାରିଖରେ ପାରାଦୀପ ପୌର ପରିଷଦ ଭବନରେ ପୁଣି ଏକ ବୈଠକ ଅନୁଷ୍ଠିତ ହେବ ବୋଲି ସ୍ଥିର କରାଯାଇଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆପଣ ଦେଖୁଥିବେ, 2019 ପରଠୁ ଆମର ଯୋଉ କୋଭିଡ ଷ୍ଟାର୍ଟ ହେଲା, କୋରୋନା ପିରିୟଡରୁ 3 ବର୍ଷ ହେଲାଣି ବିଶ୍ୱକର୍ମା ପୂଜା ହଉନଥିଲା। ସେଥିପାଇଁ କି ପାରାଦୀପ ପୋର୍ଟ ବି 3 ବର୍ଷ ହେଲାଣି ପ୍ରିପାରେଟରୀ ମିଟିଂ ଡାକିନଥିଲା। ଗତ ବର୍ଷ ଆମେ ଭାବିଥିଲୁ, କାହିଁ ଯେହେତୁ ସବୁ ପୂଜା ପର୍ବାଣୀ ହେଲା, ତ ଆମେ ଆଶା ରଖିଥିଲୁ ଯେ ବିଶ୍ୱକର୍ମା ପୂଜା ହବ ବୋଲି। କିନ୍ତୁ ପାରାଦୀପ ପୋର୍ଟ କିଛି ପ୍ରିପାରେଟରୀ ମିଟିଂ ଯେହେତୁ ଡାକିଲାନି, ଆମେ ଯେଝା ଯେଝା ଅର୍ଗାନାଇଜେସନ, ଯେଝା ଯେଝା ଅଫିସରେ ସମସ୍ତେ ପୂଜା କରିଥିଲୁ। କିନ୍ତୁ ଆଜି ସେ ପ୍ରିପାରେଟରୀ ମିଟିଂ ପାରାଦୀପ ପୋର୍ଟ ଡାକିଥିଲା ଆଉ ଗୋଟେ ପଜିଟିଭ ଡିସ୍କସନ ହେଇଛି କି ଯାହା ବି ହେଲେ ଏ ବର୍ଷ ବିଶ୍ୱକର୍ମା ପୂଜା ହବ। ତ ଆମ ପୂଜା ପେଣ୍ଡାଲ ମାନଙ୍କ ତରଫରୁ ଆମେ ଗୋଟେ ଡିମାଣ୍ଡ ରଖିଲୁ ପାରାଦୀପ ପୋର୍ଟ ସାମ୍ନାରେ କି ଯେହେତୁ ଗୋଟେ ଗୋଟେ ପୂଜା ପେଣ୍ଡାଲରେ ପାଖାପାଖି 30ରୁ 40 ଲକ୍ଷ, 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ତ ପାରାଦୀପ ପୋର୍ଟ ଯେହେତୁ କୋଭିଡକୁ ନେଇକି ସବୁ ଅର୍ଗାନାଇଜେସନର ଫିନାନ୍ସିଆଲ କଣ୍ଡିସନ ଏତେ ଭଲ ନାହିଁ, ତ ଆମମାନେ ଡିମାଣ୍ଡ ଦେଇଛୁ ଯୋଉ ଜାଗା ପାରାଦୀପ ପୋର୍ଟ ଆମକୁ ଆଲଟ କରେ ବା ଯୋଉ ଇଲେକ୍ଟ୍ରିସିଟି ଦିଏ, ସେଟା ସେ ଆମକୁ ଛାଡ଼ କରୁ ବା ନହେଲେ ତା ଦେହରେ କିଛି ରିହାତି କରୁ। ଆଉ ସେକେଣ୍ଡ ହଉଛି ଯୋଉ କଲଚରାଲ ପ୍ରୋଗ୍ରାମ ସବୁ ବିଭିନ୍ନ ବିଭିନ୍ନ ପେଣ୍ଡାଲରେ ଅଲଗା ଅଲଗା ହୁଏ, ତ ସେ କଲଚରାଲ ପ୍ରୋଗ୍ରାମ ଗୋଟେ ଜାଗାରେ ହଉ ଆଉ ସେ ଷ୍ଟେଜଟାକୁ ଅପରେଟ କରୁ ପାରାଦୀପ ପୋର୍ଟ ବା ଯୋଉ ଶିଳ୍ପାଞ୍ଚଳରେ ଆମର ଯୋଉ ଶିଳ୍ପମାନେ ଅଛନ୍ତି, ଯେମିତିକି ପିଆଇସିଟି ହଉ କି ନା ନାଇଁ ତ ଯୋଉ କମ୍ପାନୀ ସବୁ ଅଛନ୍ତି, ସେ କମ୍ପାନୀ 5 ଦିନ ପ୍ରୋଗ୍ରାମ କରନ୍ତୁ ତାଙ୍କ ଖର୍ଚ୍ଚରେ। ସେ ଆମେ ଆମ ତରଫରୁ, ଆମ ପୂଜା ପେଣ୍ଡାଲ ତରଫରୁ ଆମେ ସବୁ ଦାବି ରଖିଛୁ ପୋର୍ଟ ସାମ୍ନାରେ। ନା, ଆଶା ତ ଅଛି। ଆମମାନେ ତ ଯେହେତୁ ବିଶ୍ୱ ପ୍ରସିଦ୍ଧ କହିଲେ ବିଶ୍ୱକର୍ମା ପୂଜା ପାରାଦ୍ୱୀପରେ ପ୍ରସିଦ୍ଧ। ପାରାଦ୍ୱୀପରେ ଯେବେଠୁ ପାରାଦ୍ୱୀପ ବନ୍ଦର ଅଛି, ସେବେଠୁ ବିଶ୍ୱକର୍ମା ପୂଜା ହେଇ ଆସିଛି। ତ ଯେ ସେ ଲୋକମାନଙ୍କର ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ବିଶ୍ୱକର୍ମା ପୂଜା ହେଲେ ପାରାଦ୍ୱୀପ ପୋର୍ଟକୁ ଯିବା, ବୁଲାବୁଲି କରିକି ଆସିବା ପାଇଁ। ତ ସେଥିପାଇଁ କି ଆମମାନେ 100% ଏଥରକ ବିଶ୍ୱକର୍ମା ପୂଜା ହବ ଆଉ ଭଲସେ ହବ, ଲୋକମାନେ ଏନ୍ଜୟ କରିବେ, ସେଲିବ୍ରେଟ କରିବେ।
ବିଶ୍ୱକର୍ମା ପୂଜା ପାରାଦ୍ୱୀପ ପାଇଁ ଏବଂ ପାରାଦ୍ୱୀପ ଅଞ୍ଚଳବାସୀଙ୍କ ପାଇଁ ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର ଇଚ୍ଛା ଏବଂ ଆକାଂକ୍ଷା ଯେ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ହଉ। ଗତ 2-3 ବର୍ଷ ଧରି କରୋନା ମହାମାରୀ କାରଣରୁ ବିଶ୍ୱକର୍ମା ପୂଜା ହେଇନଥିଲା। ଲୋକ ମନ ମଧ୍ୟରେ କ୍ଷୋଭ ରହିଛି ଯେ ପୂଜାଟା, ବିଶ୍ୱକର୍ମା ପୂଜା ଆମର ଏକ ସାଂସ୍କୃତିକ ପାରମ୍ପରିକ ପର୍ବ, ବନ୍ଦ ହେଇଗଲା। ଯାହା ଏ ବର୍ଷ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ତାଙ୍କର ବନ୍ଦର ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଏକ ପ୍ରସ୍ତୁତି ବୈଠକ ଆରମ୍ଭ କରିଛନ୍ତି। ଏହି ବୈଠକରେ ନିଷ୍ପତ୍ତି ହେଇଛି ପୂଜା ହେବା ପାଇଁ, କିନ୍ତୁ ତା ସତ୍ତ୍ୱେ କିଛି ଯୋଉ ପୂଜା କରନ୍ତି, ସେମାନେ କିଛି ଆପତ୍ତି ଅଭିଯୋଗ ରଖିଥିଲେ, ଯୋଉଟା ପୁଣି ଆଲୋଚନା ହବ ଏବଂ ସେ ବିଷୟରେ ମାନ୍ୟବର ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷକୁ ସେ ଅଭିଯୋଗ ବିଷୟରେ କୁହାଯିବ ଏବଂ ସେ ବିଷୟରେ ପୂଜା ହବାର ଏକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଆଜିର ପ୍ରସ୍ତୁତି ବୈଠକ ଆରମ୍ଭ ହେଇଛି। ହଁ, ପୂଜା ହବ, ଏ ବର୍ଷ ପୂଜା ହବ। ହଁ, ସମସ୍ତ ପୂଜା କମିଟି, ପ୍ରାୟତଃ ସମସ୍ତ ପୂଜା କମିଟି ମାନେ ଯୋଗ ଦେଇଥିଲେ ଏବଂ ସେ ବିଷୟରେ ଆଲୋଚନା ବିସ୍ତୃତ ଭାବେ ଆଲୋଚନା ହେଇଛି।
Bureau report, Om TV Odia.